ନିଜ କାମକୁ ନେଇ କାହିଁକି ଏମିତି କହିଲେ ଚାନ୍ଦିନୀ? ତେବେ ଦର୍ଶକ ବନ୍ଧୁ, ଚାନ୍ଦିନୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ମୁହଁରେ ଥାଏ ତାଙ୍କର ସବୁବେଳେ ଗୋଟିଏ କ୍ୟୁଟ୍ ସ୍ମାଇଲ୍ ଆଉ ମିଠା ମିଠା କଥାରେ ସେ ସମସ୍ତଙ୍କର ଜିତିଥାନ୍ତି ହୃଦୟ। ସବୁବେଳେ ସେ ଭିନ୍ନ ଭିନ୍ନ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି ଆଉ ଦର୍ଶକମାନେ ମଧ୍ୟ ତାଙ୍କର ସବୁ ଅନ୍ଦାଜକୁ ଭାରି ପସନ୍ଦ କରନ୍ତି। କେତେବେଳେ ସେ ଡ୍ୟାନ୍ସ କରୁଥିବାର ନଜର ଆସନ୍ତି ତ କେତେବେଳେ ଆଙ୍କରିଂ, ଆଉ ପୁଣି କେତେବେଳେ ଅଭିନୟ କରୁଥିବାର ସେ ନଜର ଆସିଥାନ୍ତି। ସବୁ କ୍ଷେତ୍ରରେ ସେ ଖୁବ୍ ପାରଙ୍ଗମ ଆଉ ଏଥିପାଇଁ ତାଙ୍କୁ ଅନେକ ଥର ବହୁତ ଆୱାର୍ଡ ମଧ୍ୟ ମିଳିଛି। ତେବେ ଆକ୍ଟିଂ କ୍ୟାରିୟର ସହିତ ସୋସିଆଲ ମିଡିଆରେ ମଧ୍ୟ ସେ ଭାରି ଆକ୍ଟିଭ। ସବୁବେଳେ ନିଜର ଡେଲି ଭ୍ଲଗ୍ ସେ ପୋଷ୍ଟ କରିଥାନ୍ତି। ତାଙ୍କର ଫ୍ୟାନ୍ସମାନଙ୍କୁ ହସାଇବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥାନ୍ତି। ତାଙ୍କ ଫ୍ୟାମିଲି ସହିତ ରହିଛି ତାଙ୍କର ଏକ ସୁନ୍ଦର ବଣ୍ଡିଂ, ଆଉ ଯାହାକୁ କି ସେ ସୋସିଆଲ ମିଡିଆ ସାମ୍ନାକୁ ମଧ୍ୟ ଆଣିଥାନ୍ତି ଆଉ ଲୋକେ ମଧ୍ୟ ତାଙ୍କର ବଣ୍ଡିଂକୁ ବହୁତ ଭଲ ପାଆନ୍ତି ଆଉ ଅନେକ କମେଣ୍ଟସ୍ ମଧ୍ୟ କରନ୍ତି ଯେ ପରିବାର ହେବ ତ ଏମିତି ହିଁ। ଚାନ୍ଦିନୀ ତାଙ୍କ ଭାଇ ଭଉଣୀମାନଙ୍କ ସହିତ ଓ ତାଙ୍କର ମା ଭାଉଜ ସମସ୍ତଙ୍କ ସହିତ କେତେ ସୁନ୍ଦର ଭାବରେ ଚଳନ୍ତି, ଏନେଇ ମଧ୍ୟ ସେ ଅନେକ ଥର ସୋସିଆଲ ମିଡିଆରେ ଦେଖାଇଛନ୍ତି, ଯାହାକୁ ଦେଖିବା ପାଇଁ ବି ଲୋକେ ବହୁତ ପସନ୍ଦ କରନ୍ତି। ତାଙ୍କର ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ରହିଛନ୍ତି ଅନେକ ଫଲୋଅର୍ସ। ତେବେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚାନ୍ଦିନୀଙ୍କୁ ନେଇ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ସାର୍ଥକ ଟିଭିରେ ଆସିବାକୁ ଯାଉଛି ଡିଓଡି, ସେଥିରେ ଆପଣ କେଉଁ ଚରିତ୍ରରେ ଅଭିନୟ କରିବେ ବା ସେଥିରେ ଆପଣ କିପରି ଭାବରେ ନଜର ଆସିବେ? ସେତେବେଳେ ଚାନ୍ଦିନୀ କହିଥିଲେ, ନା ମୁଁ ଜଜ୍ ନା ମୁଁ ଡ୍ୟାନ୍ସ କରିବାକୁ ଆସିବି, ତେଣୁକରି ମୁଁ ଅଭିନେତା ଏବଂ ଅଭିନେତ୍ରୀ ମାନେ ଡ୍ୟାନ୍ସ କରିକି ଯାଇସାରିବା ପରେ ସେଟ୍ ପୋଛିବି। ଏମିତି କିଛି ମଜାକିଆ ଅନ୍ଦାଜରେ ସେ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଥିଲେ ଆଉ କିଛି ସମୟ ପରେ କହିଥିଲେ କି ନା, ମୋତେ ପୂର୍ବରୁ ମଧ୍ୟ ଆଙ୍କରିଂ କରୁଥିବାର ଆପଣମାନେ ଦେଖିଛନ୍ତି ଡିଓଡିରେ ଆଉ ଏବେ ମଧ୍ୟ ସେହିପରି ରୂପେ ହିଁ ଦେଖିବେ। ତେବେ କାମକୁ ନେଇ ଚାନ୍ଦିନୀ ଏହିପରି ଭାବରେ ମଜାକିଆ ଅନ୍ଦାଜରେ ଏପରି କିଛି କହିଥିବା ଯୋଗୁଁ ଦର୍ଶକମାନେ ମଧ୍ୟ ହସି ହସି ପୁରା ବେଦମ। ଆଉ ସବୁବେଳେ ଚାନ୍ଦିନୀଙ୍କର ଏସବୁ ମଜାକିଆ ଅନ୍ଦାଜକୁ ବି ଦର୍ଶକମାନେ ବହୁତ ପସନ୍ଦ କରିଥାନ୍ତି। ଆଉ ତାଙ୍କର ଅନ୍ୟ ଏକ ନାମ ମଧ୍ୟ ଜାଇଫୁଲ। ତାଙ୍କର ଏକ ଶୋ ରହିଥିଲା ଯେଉଁଥିରେ କି ତାଙ୍କ ନାମ ରହିଥିଲା ଜାଇଫୁଲ, ଆଉ ସେବେଠୁ ହିଁ ଚାନ୍ଦିନୀଙ୍କୁ ଅନ୍ୟ ଏକ ନାମରେ ମଧ୍ୟ ଲୋକେ ବହୁତ ଜାଣନ୍ତି, ଯାହାର ନାମ ତାହା ହେଉଛି ଜାଇଫୁଲ। ଆଶା କରୁଛୁ ଚାନ୍ଦିନୀ ସବୁବେଳେ ବେଶ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।